ବନ୍ଦ ହେବ ମଧ୍ୟପ୍ରାଚ୍ୟରେ ଯୁଦ୍ଧ। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଲେବାନନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଥମିବାକୁ ଯାଉଛି। କାରଣ ଇସ୍ରାଏଲ ସୁରକ୍ଷା କ୍ୟାବିନେଟ୍ରେ ଇରାନ ସମର୍ଥିତ ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଚୁକ୍ତିନାମାକୁ ସମର୍ଥନ ମିଳିଛି। ଚୁକ୍ତିନାମାକୁ ସମର୍ଥନ ମିଳିଥିବାରୁ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଏହି ନିଷ୍ପତ୍ତିକୁ ଆମେରିକା ସମେତ ଅନ୍ୟ ରାଷ୍ଟ୍ର ମୁଖ୍ୟ ସମର୍ଥନ କରିଛନ୍ତି। ସେପଟେ ଚୁକ୍ତି ଭାଙ୍ଗିଲେ ଛାଡ଼ିବୁନି ବୋଲି କହିଛି ଇସ୍ରାଏଲ। ଇସ୍ରାଏଲ ଏବଂ ହିଜବୁଲ୍ଲା ମଧ୍ୟରେ ଲେବାନନରେ ପାଖାପାଖି 3800 ଲୋକଙ୍କର ମୃତ୍ୟୁ ହୋଇଛି। 16,000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୀର୍ଘ ଦିନ ହେବ ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ଏବେ ବନ୍ଦ ହେବାକୁ ଯାଉଛି। ହିଜବୁଲ୍ଲା ସହିତ ଅସ୍ତ୍ରବିରତି ଚୁକ୍ତିନାମାକୁ ସମର୍ଥନ କରିଛି ଇସ୍ରାଏଲ। ଗଣମାଧ୍ୟମ ଏଜେନ୍ସି ଅନୁସାରେ ଇସ୍ରାଏଲ କ୍ୟାବିନେଟ୍ରେ ଅସ୍ତ୍ରବିରତିକୁ ମଞ୍ଜୁରୀ ମିଳିଛି। ଏବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଦ୍ୱାରା ଅସ୍ତ୍ରବିରତି ଘୋଷଣା କରାଯିବାର ସମ୍ଭାବନା ରହିଛି। ଅସ୍ତ୍ରବିରତି ଚୁକ୍ତିନାମା ଆଧାରରେ ଇସ୍ରାଏଲ ସେନା ଓ ସେ ଦକ୍ଷିଣ ଲେବାନନରୁ ପଛକୁ ହଟିବେ। ଏହି ସ୍ଥାନରେ ଲେବାନନ ସେନା ମୁତୟନ ହେବେ। ଏହା ସହିତ ହିଜବୁଲ୍ଲା ଲିଟାନି ନଦୀର ଦକ୍ଷିଣରେ ସୀମାରେ ସଶସ୍ତ୍ର ବଳର ଉପସ୍ଥିତି ଶେଷ କରିବାକୁ ହେବ। ସେହିପରି ଲେବାନନ ବିଦେଶୀ ମନ୍ତ୍ରୀ ଅବଦୁଲ୍ଲା ବୋ ହବିବ କହିଛନ୍ତି, ଲେବାନନ ସେନା ଇସ୍ରାଏଲ ସୈନିକକୁ ପଛକୁ ଫେରିବା ନେଇ ଦକ୍ଷିଣ ଲେବାନନରେ ଅତି କମ୍ରେ 5000 ସେନା ମୁତୟନ ହେବେ। ଇସ୍ରାଏଲ ଆକ୍ରମଣରେ ଧ୍ୱଂସ ଲେବାନନରୁ ପୁନଃ ନିର୍ମାଣ ଆମେରିକା ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇପାରେ। ଅସ୍ତ୍ରବିରତି ନିଷ୍ପତ୍ତି ପରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ସୋସିଆଲ ମିଡିଆ ଏକ୍ସରେ କହିଛନ୍ତି, ମୋ ପାଖରେ ମଧ୍ୟପ୍ରାଚ୍ୟ ପାଇଁ ଖୁସି ଖବର ରହିଛି। ମୁଁ ଲେବାନନ ଓ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇଛି। ମୁଁ ଏହା ଘୋଷଣା କରି ଖୁସି ବ୍ୟକ୍ତ କରୁଛି କି ଇସ୍ରାଏଲ ଓ ହିଜବୁଲ୍ଲା ମଧ୍ୟରେ ବିନାଶକାରୀ ସଂଘର୍ଷକୁ ସମାପ୍ତ କରିବାକୁ ଆମେରିକା ପ୍ରସ୍ତାବକୁ ସ୍ୱୀକାର କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।